ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଅଧ୍ୟାୟ ପରେ ଅଧ୍ୟାୟ ଅତିକ୍ରମ କରି 120 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 8 ଜଣ ପ୍ରତିଯୋଗୀ ବିଭିନ୍ନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆଜି ଆମ ଗହଣରେ ଆସି ପହଞ୍ଚିଛନ୍ତି। ସେଇମାନଙ୍କୁ ନେଇ ଆଜିର ଆମର ସେମିଫାଇନାଲ ରାଉଣ୍ଡ। ତେବେ ଆମର ଏଇ 8 ଜଣ ପ୍ରତିଯୋଗୀ କେହି କାହାଠୁ କମ୍ ନୁହନ୍ତି। ସଙ୍ଗୀତର ଯୁଦ୍ଧରେ ଏମାନେ ଏକଦମ ଧୁରନ୍ଧର, ଏକଦମ ମାହିର। ତେବେ ଏମାନଙ୍କୁ ଆପଣମାନେ ବିଗତ ଅଧ୍ୟାୟରେ ସେମାନଙ୍କ ପରଫର୍ମାନ୍ସେସ୍ ଦେଖିଛନ୍ତି, ସେମାନଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଢେର ସାରା ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ସେଇ ଆଶୀର୍ବାଦକୁ, ସେଇ ଭଲ ପାଇବାକୁ ଏକତ୍ର କରି ସେମାନେ ଆଜିର ଆମର ସେମିଫାଇନାଲ ରାଉଣ୍ଡ ପାଇଁ ପ୍ରିପେୟାର ହେଇ ଆସିଛନ୍ତି। ସେମାନଙ୍କୁ ମଞ୍ଚ ଉପରକୁ ନିଶ୍ଚୟ ସ୍ୱାଗତ ଜଣାଇବା, କିନ୍ତୁ ତା ପୂର୍ବରୁ ଆଜ୍ ଅଲୱେଜ୍ ଆସନ୍ତୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ମନ୍ମଥ ମିଶ୍ର। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା, the very versatile singer Shrimati Geeta Das ଏବଂ ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ପରିଚାଳକ ତଥା କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମର ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିସିଆନ୍ସଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ, ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତ ପରିଚାଳକ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଓଡ଼ିଶାର ଉଦୀୟମାନ ଯୁବ ପ୍ରତିଭା ଅମୃତ ରଞ୍ଜନ ଦାସ, ଓଡ଼ିଶାର ସୁପ୍ରତିଷ୍ଠିତ କିବୋର୍ଡ ବାଦକ ତଥା ସଙ୍ଗୀତ ପରିଚାଳକ ଶ୍ରୀଯୁକ୍ତ ପରମାନନ୍ଦ ସାହୁ ଏବଂ ଓଡ଼ିଶାର ସୁପ୍ରତିଷ୍ଠିତ କିବୋର୍ଡ ବାଦକ ତଥା ସଙ୍ଗୀତ ପରିଚାଳକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ। ଆରମ୍ଭ କରିବା ଆଜିର ଅଧ୍ୟାୟ, କିନ୍ତୁ ତା ପୂର୍ବରୁ ମୁଁ ଆମ ରେସ୍ପେକ୍ଟେଡ୍ ଜୁରିଙ୍କ ଅନୁମତି ଚାହିଁବି।
ଅଚ୍ୟୁତಂ କେଶବಂ ରାମନାରାୟଣಂ
କୃଷ୍ଣ ଦାମୋଦରಂ ବାସୁଦେବಂ ହରି
ଶ୍ରୀଧରಂ ମାଧବಂ ଗୋପିକା ବଲ୍ଲଭಂ
ଜାନକୀ ନାୟକಂ ରାମଚନ୍ଦ୍ରಂ ଭଜେ। ଜାନକୀ ନାୟକಂ ରାମଚନ୍ଦ୍ରಂ ଭଜେ। ଜାନକୀ ନାୟକಂ ରାମଚନ୍ଦ୍ରಂ ଭଜେ।
ତେବେ ଦର୍ଶକ ବନ୍ଧୁ, ଇତି ସହିତ ଆମକୁ ପରମିଶନ ମିଳିଯାଇଛି ଆରମ୍ଭ କରିବା ଆଜିର ଅଧ୍ୟାୟ। ଡାକିବି ଆଜିର ଅଧ୍ୟାୟର ଫର୍ଷ୍ଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି କାହ୍ନା ମିଶ୍ର, ଆସିଛନ୍ତି ତାଲଚେରରୁ।
ନମସ୍କାର ଜଜେସ୍।
ସେମିଫାଇନାଲ ରାଉଣ୍ଡ ପାଇଁ ତମର ପ୍ରସ୍ତୁତି କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି। କୋଉ ଗୀତ ଗାଇବ?
ଚନ୍ଦନ ମାଖିଲେ ଗୋରା ହୋଇଯିବ କି?
ଓହୋ ହୋ, ଚନ୍ଦନ ମାଖିଲେ ଗୋରା ହେଇଯିବ କି? ଆଚ୍ଛା, ଗାଅ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି, ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ତୁମ ମନେ ଥିଲା ଯେବେ ଏତେ ଶରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ତୁମ ମନେ ଥିଲା ଯେବେ ଏତେ ଶରଧା, ଆସିଲ କାହିଁକି ଛାଡ଼ି ଗୋପରେ ରାଧା? ଦେହେ ପଟ ଲୁଗା ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଦେହେ ପଟ ଲୁଗା ପିନ୍ଧି ମଥାରେ।
ବଢ଼ିଆ ଗାଇଲ, ପୁରା ଜମେଇ ଦେଲ। ଏବେ ଦେଖାଯାଉ ମନ୍ମଥ ସାର୍ କ'ଣ କହିବେ?
ଭଜନ ସମ୍ରାଟ ଭିକାରୀ ବଳଙ୍କର ଯୋଉ ଗୋଟେ ଜମାନା ଥିଲା, ସେତେବେଳର ଗୀତ ତମେ ଗାଇଲ, ଗାଇଥିଲ ଦେ ରେ କାଳିଆ ଦେ, ସେତେବେଳର ମେଲୋଡି ତମେ ଗାଇଥିଲ, ସେତେବେଳେ ବହୁତ ବଢିଆ ଗାଇଥିଲ। ତାପରେ ମଝିରେ ତମେ ଟ୍ରାଡିସନାଲ ଗୀତ ଗାଇଲ, ଟ୍ରାଡିସନାଲ ଗୀତ ବହୁତ ଭଲ ଭାବରେ ଗାଇଲ। ଆଉ ଆଜି ଗୋଟେ ପୁରା କଣ୍ଟେମ୍ପୋରାରୀ ସମସାମୟିକ ଗୀତ ତମେ ଗାଇଲ ଆଉ ଜମେଇ ଦେଲ ପୁରା। ମାନେ this is called versatility, ମାନେ ସବୁ ପ୍ରକାର ଗୀତ ଗାଇବାର ଦକ୍ଷତା ତମ ପାଖରେ ଅଛି। God bless you, well done.
Thank you sir.
Thank you sir. Geeta ma'am.
ତମେ ଚାର୍ଜ କରିଦେଲ, ଆମେ ଡାଉନ୍ ହେଇଯାଇଥିଲୁ, ବ୍ୟାଟେରୀ ପୁରା ଚାର୍ଜ ହେଇଗଲା। ତମେ ଚାର୍ଜ ହେଇଥିଲ, ଆମେ ବି ଚାର୍ଜ ହେଇଗଲୁ। ଆଉ ସେ ଯୋଉ ତିନିଟା ହୋ କଲନି, ବଢିଆ ଥିଲା, ଏକ୍ସଲେଣ୍ଟ ଥିଲା ସେ ତିନିଟା ହୋ। ତମେ ନିଜେ ଏଇଟା ଭାବିକି କରିଥିଲ ନା ଶିଖେଇଥିଲେ ଗୁରୁ?
ନାଇଁ, ନିଜେ କରିଥିଲି।
ନିଜେ କରିଥିଲ? ଆରେ ବାह, ଯେତିକି କରିଛ ବଢିଆ କରିଛ। All the best.
Thank you ma'am.
Thank you madam.
Thank you Kanha, take your seat. ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଆଶୀର୍ବାଦ ସାମଲ, ଆସିଛନ୍ତି କଟକରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସେମିଫାଇନାଲ ପାଇଁ ଏକଦମ ଫିଟ୍ ତମେ, ମାନେ ଗେଟଅପ୍ରେ ଫିଟ୍।
Thank you ma'am.
ଗାଇନ, କ'ଣ ଗାଇବ?
ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା।
ବାସ୍ ଗାଅ ଗାଅ।
ଏକ ହାତେ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଏକ ହାତ ବଂଶୀ ଆର ହାତେ ଜ୍ୟୋତ୍ସ୍ନା, ଶିରେ ଶିଖିନା ସେ ଓଠ ଧାରି ତୃଷ୍ଣା, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ। ଏକ ହାତ ବଂଶୀ ଆର ହାତ ଜ୍ୟୋତ୍ସ୍ନା, ଏକ ହାତ ବଂଶୀ ଆର ହାତ ଜ୍ୟୋତ୍ସ୍ନା, ଶିରେ ଶିଖିନା ସେ ଓଠ ଧାରି ତୃଷ୍ଣା, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ, ହେ କୃଷ୍ଣ ହେ ନଟ। ତୁମେ ସର୍ବ ତୁମେ ଯେ ଆଲୋକ,
ଆଶୀର୍ବାଦ,
ଆଜ୍ଞା।
କ'ଣ ଗାଇଲ ତମେ, ବହୁତ ବଢ଼ିଆ ଲାଗିଲା।
Thank you, thank you.
ତୁମେ କେତେ ଥର ପ୍ରାକ୍ଟିସ୍ କରିଥିଲ କହିଲ ଏଇଟା?
ମୁଁ ଆର ପର୍ଯ୍ୟାୟ ସରିଲା ପରଠୁ ପ୍ରାକ୍ଟିସ୍ କରୁଛି ଏଠି।
ଆଚ୍ଛା, ଓକେ। ଗୀତା ମ୍ୟାମ୍ କ'ଣ କହିବେ?
ଗୀତଟା ଶୁଣିବାକୁ ଯେତେ ଇଜି ଲାଗୁଛି, ଗାଇବା ସେତେ ଇଜି ନୁହଁ। ଆଉ ଏତେ ସୁନ୍ଦର ଭାବରେ ତମେ ଗାଇଲ, ଏତେ କଷ୍ଟ ଗୀତ ଏତେ ସୁନ୍ଦର ଭାବରେ ତମେ ନିଭେଇଲ। Hats off to you.
Thank you ma'am.
ଧନ୍ୟବାଦ ମ୍ୟାମ୍। ପ୍ରଫୁଲ୍ଲ ସାର୍।
ନା, ଏଇଟା ହଉଛି ସେମିଫାଇନାଲର ପ୍ରକୃଷ୍ଟ ମାହୋଲ। ଯେମିତି ଜମିବା କଥା ସେମିଫାଇନାଲ ଆରମ୍ଭରୁ ସେମିତି ଜମୁଛି। ଆଁ ଆଚ୍ଛା, କଥା ହଉଛି ଅର୍ପିତା, ତମେ ଯୋଉ କହିଲ କେତେ ପ୍ରାକ୍ଟିସ କରିଛ, ଏ ପ୍ରାକ୍ଟିସରେ ଇଏ ଆଉଟପୁଟ୍ ଆସିବନି, ଏଇଟା ପ୍ରାରବ୍ଧ।
ଧନ୍ୟବାଦ ସାର୍। Thank you ଆଶୀର୍ବାଦ। ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସେ ହେଉଛନ୍ତି ଦେବାଂଶୀ ଦାସ, ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ।
ଜୟ ଜଗନ୍ନାଥ। ନମସ୍କାର ଜଜେସ୍, ନମସ୍କାର ସାର୍, ନମସ୍କାର ସାର୍।
ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡର ଯେମିତି ଜମି ଆସିଛି ମାହୋଲ, ସେଠୁ ହଲିବନି ଯେମିତି, ଆଉ କିଛି ଯେମିତି ଗ୍ରାଫିକାଲି ଆଉ ଟିକେ ଆଗେଇ ଯିବ ବୋଲି ଆମର ଆଶା ଆଉ ବିଶ୍ୱାସ ଭରସା ତମ ଉପରେ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ପ୍ରସ୍ତୁତି କ'ଣ?
ସାର୍, ମଙ୍ଗଳ ଆଳତୀ ବେଳୁ ହେ ଠାକୁର।
ଆହା, ଆରମ୍ଭ।
ମଙ୍ଗଳ ଆଳତୀ ବେଳୁ ହେ ଠାକୁର, ଦେଖୁଛି ମୁଁ ତୁମ ରୂପର ସମ୍ଭାର, ବଡ଼ ସିଂହାରରେ ରାତି ପହୁଡ଼କୁ କେତେ ଯେ ଖୋଜୁଛି ପ୍ରଭୁ ହେ ତୁମକୁ। ତୁମେ କିଏ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି। ତୁମ ହାତେ ନାହିଁ ସାରଙ୍ଗ ଧନ ହେ, ନିକଟେ ନାହାନ୍ତି ସୀତା। ରାମଚନ୍ଦ୍ର ତୁମେ କିପରି ବୋଲ, ମନେ ମୋ ଆସ ଏ ଚିନ୍ତା। ତୁମଠି ନାହିଁ ମୋହନ ବଂଶୀ ହେ, ପାଖରେ ନାହାନ୍ତି ରାଧା। କୃଷ୍ଣଚନ୍ଦ୍ର ତୁମେ କିପରି ବୋଲ, କୁହ ହେ ଜଗତ କର୍ତ୍ତା। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ। ନାହାନ୍ତି ସଙ୍ଗତେ ଲକ୍ଷ୍ମଣ ଭରତ, ଗୋପୀ କି ସୁଦାମା ସୁବଳ ସଙ୍ଗାତ। ତୁମକୁ ପାରୁନି ବୁଝି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି, ଆୟୁଷ ମୋ ସରି ଯାଉଛି ପ୍ରଭୁ, ଆୟୁଷ ମୋ ସରି ଯାଉଛି।
ବାহ ଦେବାଂଶୀ, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ଆଚ୍ଛା, ତମେ କୁହ, ତମେ କେମିତି ଫିଲ୍ କରୁଛ ସେମି ଫାଇନାଲରେ ଆସିକି ପହଞ୍ଚି ଯାଇଛ?
ବହୁତ ଖୁସି ଲାଗୁଛି।
ଓକେ, ଠିକ ଅଛି, ଜାଣିବା ଜଜେସଙ୍କ କ'ଣ କମେଣ୍ଟସ୍ ରହିଛି। ପ୍ରଫୁଲ୍ଲ ସାର୍।
ନା, ମୁଁ ଖୁସି, ମୁଁ ନିରାଶ ହେଇନି। ଯୋଉ ହଁ, ଯେମିତି ଆରମ୍ଭ ଯେମିତି ହେଇଥିଲା ସେମିତି ଚାର୍ଜ ହେଇକି ଅଛି, ପୁରା ମାହୋଲ ରିଚାର୍ଜ ହେଇକି ଅଛି। ଗ୍ରାଫିକ ଲେଭେଲ ଫଲ୍ କରୁନାହିଁ, ବଢି ଚାଲିଛି, ଆଗେଇ ଚାଲିଛି। ଦେବାଂଶୀ?
ଆଜ୍ଞା ସାର୍।
ଏ ଗୀତର ମୌଳିକ ଗାୟକ କିଏ? ମତେ ଚିହ୍ନା ଚିହ୍ନା କଣ୍ଠସ୍ୱର ଲାଗୁଛି, ନାଁଟା ମନେ ପଡୁନି, ଜାଣିଛ?
ସାର୍, ମନ୍ମଥ ସାର୍।
ଆଚ୍ଛା, ବଢିଆ ଗାଇଲ, ଶୁଭେଚ୍ଛା।
Thank you sir. Manmath sir, କ'ଣ କହିବେ?
ଏଇ ଗୀତରେ ଏତେ କାମ ଥିଲା, ମାନେ ମୁଁ ଗାଇ ସାରିଲା ପରେ ଭୁଲି ଯାଇଛି, କାରଣ ତାକୁ ଆଉ ଥରେ ପ୍ରାକ୍ଟିସ କରିବାକୁ ଯେତେବେଳେ ଦରକାର ପଡ଼ିବ ମଞ୍ଚରେ ଗାଇଲା ବେଳକୁ ପ୍ରାକ୍ଟିସ କରେ। ଏତେ କାମ ଥିଲା, ତମେ ମତେ ମନେ ପକେଇଦେଲ ଆଉ ଥରେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ ପୁରା କଣ୍ଟାକୁ କଣ୍ଟା ସୁରରେ ଗାଉଥିଲ, ସେଟା ବହୁତ ଭଲ ଲାଗିଲା। ଆଉ ଯାହା ଯାହା କାମ ବି ଉପର ଯୋଉ ସପାଟ ଆସୁଥିଲା ନା, ସେ କାମ ଗୁଡା ବି ପରଫେକ୍ଟ, କିଛି ଶ୍ରୁତି ଖସି ନାହିଁ, ବଢିଆ ଗାଇଲ।
ଧନ୍ୟବାଦ।
Well done, well done.
Thank you sir. ଡାକିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି ଆକାଶ କୁମାର ମହାନ୍ତି, ଆସିଛନ୍ତି ବାସୁଦେବପୁରରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ତମେ ସେମିଫାଇନାଲରେ ଆସି ପହଞ୍ଚିଗଲଣି ନାଇଁ?
ଆଜ୍ଞା।
ପ୍ରସ୍ତୁତି ସେମିତି ଜୋର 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 ହେଇଯାଇଛି?
ଆଜ୍ଞା।
ଆଉ ଆଜିର ପ୍ରସ୍ତୁତି ଠିକ ଠାକ ଅଛି?
ଆଜ୍ଞା।
କ'ଣ ପ୍ରସ୍ତୁତି?
ମନ ଯାହା ଚାହେଁ।
ବାহ, ଗା।
ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିଲାଗି ବୋଧେ ଦଉନୁ କାଳିଆ, ସେଥିଲାଗି ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗୁଥାଏ। ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ଯିଏ ମାଗେ ସିଏ ମଣିଷ, ଯିଏ ଦିଏ ସିଏ ଦେବତା, ତେଣୁ ମାଗୁଛି ତତେ ସଂସାର ଯାକ। ଯିଏ ମାଗେ ସିଏ ମଣିଷ, ଯିଏ ଦିଏ ସିଏ ଦେବତା, ତେଣୁ ମାଗୁଛି ତତେ ସଂସାର ଯାକ। ଯିଏ ପାଏ ସିଏ ମାଗେ ନା, ବଡ଼ ଦାଣ୍ଡେ ହାତ ପାତେ ନା, ତେଣୁ ମାଗୁଛି ତୋତେ ସଂସାର ଯାକ। ସେଥିଲାଗି ବୋଧେ ଗଲେ ତୋ ଦୁଆରେ, ସେଥିଲାଗି ବୋଧେ ଗଲେ ତୋ ଦୁଆରେ, ମାଗିବିନି ଭାବୁଥାଏ। ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ? ସେଥିଲାଗି ବୋଧେ ଦଉନୁ କାଳିଆ, ସେଥିଲାଗି ବୋଧେ ଦଉନୁ କାଳିଆ,
ମାଗୁଥାଏ ମନ ଯାହା ଚାହେଁ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ।
ଭଲ ଲାଗିଲା। ତେବେ ତମେ ଏତେ ବିଚଳିତ କାହିଁ ଅଛ? ଏପଟ ସେପଟ ଏପଟ ସେପଟ ଚାହୁଁଛ, କ'ଣ ହେଲା?
କିଛି ନାହିଁ।
କିଛି ନାହିଁ, ଓକେ, ଠିକ୍ ଅଛି। ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କର କ'ଣ କମେଣ୍ଟସ୍ ରହିଛି। ଗୀତା ମ୍ୟାମ୍।
ହଁ ଅର୍ପିତା, ସିଏ ତ ମାନେ ପ୍ରଥମରୁ ଏପର୍ଯ୍ୟନ୍ତ ମୁଁ ଶୁଣୁଛି, ସେ ବହୁତ ବଢିଆ ସିଙ୍ଗର, ବହୁତ ବଢିଆ। ଆଜି ଏଇ ଗୀତଟାକୁ ସେ ତା ନିଜ ଷ୍ଟାଇଲରେ ଗାଇଛି ବୋଲି ମୁଁ ନିଶ୍ଚୟ କହିବି। ଭଲ ଲାଗିଲା, ମତେ ବି ବହୁତ ଭଲ ଲାଗିଲା, ତା ନିଜ ଷ୍ଟାଇଲରେ ଗାଇଛି, ବହୁତ ଭଲ ଲାଗିଲା। Akash, wish you all the best ବେଟା, keep it up.
Thank you ma'am. Prafulla sir.
ଏପର୍ଯ୍ୟନ୍ତ ତମେ କନସିଷ୍ଟେଣ୍ଟ ପରଫର୍ମାନ୍ସ ଦେଇ ଆସିଛ, ସେଥିରେ କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ତମର ଆଜି ପରଫର୍ମାନ୍ସ ମତେ କାହିଁ ଠିକ୍ ଲାଗିଲାନି। ସେମିଫାଇନାଲର ଯୋଉ ଗ୍ରାଫ ଆଶା କରୁଥିଲୁ ଆମେ, ଯୋଉ ଗ୍ରାଫ ଚାଲିଥିଲା, ବର୍ତ୍ତମାନ ତମେ କୁହ ତମର ପରଫର୍ମାନ୍ସ କେମିତି ହେଇଛି, ତମେ ସମୀକ୍ଷା କଲ।
ସାର୍, ମୋର ଭଲ ହେଇଛି, କେବଳ ସ୍ଥାୟୀର ଯୋଉ କାମଟା କରିବା କଥା ସେଇଟା ମୁଁ
କେବଳ କାମ ନୁହେଁ, ସୁର ମଧ୍ୟ। ଗୀତ କୋର୍ସରେ ଆସିଲାନି, ଶ୍ରୁତିରୁ କମରେ ରହିଲା। ବହୁତ ଟାୟାର୍ଡ ଲାଗୁଛ ନାଇଁ? ହଉ ଦେଖିବା, ଠିକ ଅଛି।
ଧନ୍ୟବାଦ ସାର୍, thank you. ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ଦିବାକର ଓଝାଙ୍କୁ, ଯିଏ ଆସିଛନ୍ତି ପାରାଦୀପରୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମଞ୍ଚ ସାରା ଦିଶେ ମତେ ଦିବାକରମୟ, ଦିବାକରମୟ, ଦିବାକରମୟ। ସେମିଫାଇନାଲ ପାଇଁ କଣ ପ୍ରସ୍ତୁତି?
ତୋ ରଙ୍ଗ ଅଧର।
ବ୍ୟାଟେରୀ ଫୁଲ ଚାର୍ଜ ଅଛି ତ?
ୟେସ୍।
ହଁ, ୟେସ୍ ୟେସ୍ ମାନେ ଅଛି।
ତୋ ରଙ୍ଗ ଅଧର, ତୋ ମୁରଲି ସୁର, ତୋ ବାଙ୍କ ଚାହାଣୀ, ତୋ କଜଳ ଗାର, ତୋ ରଙ୍ଗ ଅଧର, ତୋ ମୁରଲି ସୁର, ତୋ ବାଙ୍କ ଚାହାଣୀ, ତୋ କଜଳ ଗାର, ମୋ ବ୍ରଜ ସୁନ୍ଦର ରେ, ମୋ ବ୍ରଜ ସୁନ୍ଦର ରେ, ତୋ ସବୁ ସୁନ୍ଦର, ତୋ ସବୁ ସୁନ୍ଦର, ତୋ ରଙ୍ଗ ଅଧର, ତୋ ମୁରଲି ସୁର, ତୋ ବାଙ୍କ ଚାହାଣୀ, ତୋ କଜଳ ଗାର। ତୋ ଦୟଣା ମାଳ କସ୍ତୁରୀ ଚନ୍ଦନ ମହକରେ ପେଟ ପୁରେ, ତୋ ସରଘା ବାଲି 22 ପାହାଚ ଛୁଇଁବାକୁ ପାଦ ଝୁରେ, ତୋ ଶ୍ରୀ ମନ୍ଦିର, ତୋ ନୀଳକନ୍ଦର, ତୋ ଅରୁଣ ସ୍ତମ୍ଭ, ତୋ ସିଂହ ଦୁଆର, ତୋ ଶ୍ରୀ ମନ୍ଦିର, ତୋ ନୀଳକନ୍ଦର, ତୋ ଅରୁଣ ସ୍ତମ୍ଭ, ତୋ ସିଂହ ଦୁଆର, ମୋ ଶ୍ୟାମ ସୁନ୍ଦର ରେ, ମୋ ଶ୍ୟାମ ସୁନ୍ଦର ରେ, ତୋ ସବୁ ସୁନ୍ଦର, ତୋ ସବୁ ସୁନ୍ଦର, ତୋ ରଙ୍ଗ ଅଧର, ତୋ ମୁରଲି ସୁର, ତୋ ବାଙ୍କ ଚାହାଣୀ, ତୋ କଜଳ ଗାର, ତୋ ରଙ୍ଗ ଅଧର, ତୋ ମୁରଲି ସୁର, ତୋ ବାଙ୍କ ଚାହାଣୀ, ତୋ କଜଳ ଗାର।
ଦିବାକର।
ଆଜ୍ଞା।
ଭଲ ଲାଗିଲା। ଆମେ ଜାଣିବା ଜଜେସ୍ଙ୍କର କ'ଣ କମେଣ୍ଟସ୍ ରହିଛି।
ଦିବାକର।
ଆଜ୍ଞା ସାର୍।
କାଇଁ ଟିକେ ଫିକା ଫିକା ଲାଗୁଛ?
ଦିବାକର ବହୁତ ଉଜ୍ଜଳ, ସବୁଠୁ ଉଜ୍ଜଳ। ତମେ ସଦାବେଳେ ଉଜ୍ଜଳ ଗାଅ, ତମ ପରିବେଷଣ ଶୈଳୀ ଖୁବ ଉଜ୍ଜଳ ଲାଗେ। ଟିକେ କ୍ଳାନ୍ତ ଲାଗୁଛ କି? ନାଇଁ ତ? କ୍ଳାନ୍ତ ଲାଗୁନ ତ? ନୋ ନୋ ମାନେ କ୍ଳାନ୍ତ ଲାଗୁନି। ଓକେ, ଶୁଭେଚ୍ଛା।
Thank you sir. Manmath sir.
Arpita.
ଆଜ୍ଞା।
ମୁଁ ତ ଦିବାକରର ଫ୍ୟାନ୍, ମାନେ ଛୋଟା ପ୍ୟାକେଟ ବଡ଼ା ଧମାକା। ସେ ବିଭିନ୍ନ ଟାଇପର ଗୀତ ଆମକୁ ଶୁଣେଇ ଚାଲିଛି ଏପର୍ଯ୍ୟନ୍ତ। ଆଉ ତା ଗଳାରେ ଭଗବାନ ଗୋଟେ ହରକତ ଦେଇଛନ୍ତି, ଟିପିକାଲିଟି ଦେଇଛନ୍ତି ଯୋଉ, ଆଉ ଆଜିକୁ ଯୋଉ ଗୀତଟା ଗାଇଲା, it's different, ବଢିଆ ଲାଗିଲା। କିପ୍ ଇଟ୍ ଅପ୍ ବାବା।
Thank you sir. ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ସେ ହେଉଛନ୍ତି ବିଶ୍ୱଜିତ ମହାରଣା, ଆସିଛନ୍ତି ଭଞ୍ଜନଗରରୁ।
ନମସ୍କାର ଜଜେସ୍।
ଆଜି କଣ ଜହ୍ନରେ କଳଙ୍କ ଅଛି ନା ନାଇଁ? ନିଷ୍କଳଙ୍କ ଜହ୍ନ ଆଜି, କଣ କୁହ?
ସାର୍, ନିଷ୍କଳଙ୍କ।
ନିଷ୍କଳଙ୍କ ଜହ୍ନ, ଆଚ୍ଛା ହଉ, ଦେଖାଯାଉ। ମାନେ ଚାନ୍ଦିନୀ ପୁରା ପୂର୍ଣ୍ଣମୀ, ହଁ, ପୂର୍ଣ୍ଣମୀ ତିଥିର ଚାନ୍ଦିନୀ ଭଳି ଆଜି ଖେଳିଯାଅ, ଦେଖିବା କଣ ପ୍ରସ୍ତୁତି ହେଇଛି।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି।
ଆଚ୍ଛା, ଗାଅ।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ ଆରେ, ମତେ ମଶାଣି ଡାକୁଛି, ମତେ ଯମ ଡାକିଲାଣି ଆରେ ଆରେ ଆରେ, ମତେ କାଳ ଡାକିଲାଣି। ବେଳ ହେଲା ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି, ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି। ବୁଲେଇ ନେ ବାବୁରେ ତୁ ମତେ ଥରେ ତୀର୍ଥ, ଦେଖେଇ ଦେ ମତେ ଥରେ ପ୍ରଭୁ ଜଗନ୍ନାଥ। ସରି ସରି ଆସିଲାଣି ମୋ ଜୀବନ ପଥ, ଶେଷ ବେଳେ ଶୁଣେଇ ଦେ ପଦେ ଭାଗବତ, ମତେ ତୁଳସୀ ଟିକିଏ ଦେ ରେ ଦେ ରେ ଦେ ରେ, ମତେ ନିର୍ମାଲ୍ୟ ଟିକିଏ ଦେ, ମତେ ଗଙ୍ଗା ଜଳ ଟିକେ ଦେ ରେ ଦେ ରେ ଦେ ରେ, ମତେ କୈବଲ୍ୟ ଟିକିଏ ଦେ। ବେଳ ହେଲା ବେଳ ହେଲା, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି, ଯିବି ବାହୁଡ଼ି ମୁଁ ଯିବି ବାହୁଡ଼ି, ମୁଁ ଯିବି ବାହୁଡ଼ି, ମୁଁ ଯିବି ବାହୁଡ଼ି।
ସେମି ଫାଇନାଲରେ ଆସି ପହଞ୍ଚି ଯାଇଛ, କିଛି କହିବାକୁ ଚାହିଁବ?
ମୁଁ ପ୍ରଥମେ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେବି, ଆଜି ଏତେ ବାଟ ପହଞ୍ଚି ପାରିଛି ବୋଲି।
Thank you very much. ତେବେ ତମେ ତମ ପରିଶ୍ରମ ପାଇଁ ବୋଲି ଏତେ ବାଟ ପହଞ୍ଚି ପାରିଛ। ସୋ ଏମିତି ତମେ ପ୍ରାକ୍ଟିସ୍ କରୁଥାଅ, ଏମିତି ଡେଡିକେସନ୍ ଥାଉ ମ୍ୟୁଜିକ୍ ପାଇଁ। ବର୍ତ୍ତମାନ ଜାଣିବା ଆମ ରେସ୍ପେକ୍ଟେଡ୍ ଜଜେସ୍ଙ୍କର କ'ଣ କମେଣ୍ଟସ୍ ରହିଛି। ମନ୍ମଥ ସାର୍, କ'ଣ କହିବେ?
ଭାବର ସୌଦାଗର ତମେ, ଭାବରେ ଭାବରେ ବହୁତ ବଢିଆ ତମେ ଚମତ୍କାର ଭାବରେ ଗାଇପାରୁଛ। ଗୀତଟି ଭାବରେ ଥିଲା। ଓକେ, ବାକି କଣ କହିବେ ଗୀତା ମ୍ୟାମ୍, କଣ କହିବେ ଦେଖିବା।
ବିଶ୍ୱକୁ ତ ଜିତି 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 ଆସୁଛ ତମେ, ନାଇଁ କି?
Thank you.
କିନ୍ତୁ ତମେ ଯୋଉ କହିଲ, ବର୍ତ୍ତମାନ ଯୋଉ ଗୀତ ପରିବେଷଣ କଲ, ଷ୍ଟାର୍ଟିଂରେ କଣ ଥିଲା?
ଆଜ୍ଞା,
କଳଙ୍କ ଥିଲା ନା ନିଷ୍କଳଙ୍କ ଥିଲା?
କଳଙ୍କ।
ଟିକେ କଳଙ୍କ ଥିଲା, କିନ୍ତୁ ବାଦଲ ଟିକେ ପହଞ୍ଚିଥିଲା। ପୁଣି ତମେ ଯେତେବେଳେ ଅନ୍ତରା ପରେ ଆସିଲ ନା ସ୍ଥାୟୀକୁ, ନିଷ୍କଳଙ୍କ ହେଲା। ବାଦଲ ଆପେ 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 ଘୁଞ୍ଚିଗଲା। ଆଉ keep it up.
Thank you, ma'am.
Thank you, ma'am, thank you. ବର୍ତ୍ତମାନ ଡାକିବା ଆଜିର ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ବୈଷ୍ଣବୀ ଘୋଷ, ଆସିଛନ୍ତି ଜଳେଶ୍ୱରରୁ।
ପ୍ରଣାମ ଜଜେସ୍, ପ୍ରଣାମ ସାର୍, ପ୍ରଣାମ ସାର୍।
ପ୍ରଣାମ ବୈଷ୍ଣବୀ।
ଆଜ୍ଞା।
Looking very gorgeous.
Thank you.
ଆଉ ପ୍ରିପାରେସନ ଗର୍ଜିୟସ୍ ହେଇଛି?
ହଁ।
ତ ଆଜିର ପ୍ରିପାରେସନ କ'ଣ ବେଟା?
ଦୁଃଖ ନାଶନ ହେ ଚକା ନୟନ ହେ।
ଗା।
ଦୁଃଖ ନାଶନ ହେ ଚକା ନୟନ ହେ, ଦୁଃଖ ନାଶନ ହେ ଚକା ନୟନ ହେ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ। ଥକି ଯାଏ ଥକା ମାରି, ଥକି ଯାଏ ଥକା ମାରି, ଥକି ଯାଏ ଥକା ମାରି, ଥକି ଯାଏ ଥକା ମାରି ବସିଲ ଆପଣ। କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ। ପତିତ ପାବନ ବାନା ଉଡ଼ି ପତାକା, ପତିତ ପାବନ ବାନା ଉଡ଼ି ପତାକା, ଅନାଥର ନାଥ ବୋଲି ପଡୁଛି ଡକା, ପ୍ରଭୁ ପଡୁଛି ଡକା। ପତିତ ପାବନ ବାନା ଉଡ଼ି ପତାକା, ଅନାଥର ନାଥ ବୋଲି ପଡୁଛି ଡକା, ପ୍ରଭୁ ପଡୁଛି ଡକା। ଶରଣ ରକ୍ଷଣ ପ୍ରଭୁ ଏ କଥା କି ମିଛ ସବୁ, ଶରଣ ରକ୍ଷଣ ପ୍ରଭୁ ଏ କଥା କି ମିଛ ସବୁ, ତୁମ୍ଭର ଏ ତୁଚ୍ଛ ଖାଲି, ତୁମ୍ଭର ଏ ତୁଚ୍ଛ ଖାଲି, ତୁମ୍ଭର ଏ ତୁଚ୍ଛ ଖାଲି, ତୁମ୍ଭର ଏ ତୁଚ୍ଛ ଖାଲି ବଡ଼ି ମାପଣ। କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ, କଳା ବଦନ ଶୁଣ। ଦୁଃଖ ନାଶ ନାହିଁ ଚକା ନୟନ ହେ, ଦୁଃଖ ନାଶ ନାହିଁ ଚକା ନୟନ ହେ, କଳା ବଦନ ଶୁଣ, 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 କଳା ବଦନ ଶୁଣ।
ମୋ ପାଖରେ କିଛି ବି ନାହିଁ କହିବାକୁ।
Thank you.
ବହୁତ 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 ବଢ଼ିଆ ଲାଗିଲା। ଜାଣିବା ଆମ ଜଜେସ୍ କ'ଣ କହିବେ। ନିହାତି ମୋତେ ଲାଗୁଛି ଭଲ କମ୍ପ୍ଲିମେଣ୍ଟସ୍ ଆସିବ।
ଭଲ ଗାଇନି ସେ, ବହୁତ ଭଲ ଗାଇଛି।
ଧନ୍ୟବାଦ।
ଆଉ କିଛି କହିବିନି, ଏକଦମ ଟ୍ରେମେଣ୍ଡସ୍।
Thank you, ma'am. Prafulla sir.
अंत भला तो सब भला। ବିଗିନିଂ ଆଉ ଏଣ୍ଡିଂ ଦୁଇଟା ଚମତ୍କାର ହେଇଥିଲା, ସେମିଫାଇନାଲ ଲାୟକ ଯାହାକୁ କହନ୍ତି। ଆଉ ବାକି ମୁଁ ୟା ପୂର୍ବରୁ କହିଛି, ବୈଷ୍ଣବୀର ଏ ଯୋଉ ସଙ୍ଗୀତର ଘୋଷଯାତ୍ରା ଅଣଲେଉଟା ରହିବ, ଏ ଘୋଷଯାତ୍ରା ତାର ଜାରି ରହିବ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆଜିର ଅଧ୍ୟାୟର ସମସ୍ତ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ ଏଠି ସରିଯାଇଛି। ବର୍ତ୍ତମାନ ମୁଁ ଆମ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ଜାଣିବା ଆଜିର ରେଜଲ୍ଟ, ସେମି ଫାଇନାଲର ରେଜଲ୍ଟ। 8 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୋଉ 6 ଜଣ ଆମର ଫାଇନାଲ ରାଉଣ୍ଡକୁ ଯାଉଛନ୍ତି ଆଉ କୋଉ 2 ଜଣ ଏଇ ମଞ୍ଚରୁ ସସମ୍ମାନେ ବିଦାୟ ନେଉଛନ୍ତି। ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ମୁଁ ଆମ ରେସ୍ପେକ୍ଟେଡ୍ ଜୁରିଙ୍କୁ ଅନୁରୋଧ କରୁଛି।
ଆଉ ମାତ୍ର ଦୁଇଟି ଷ୍ଟେପ୍ ରହିଲା। ଆଜି ସରିଗଲା ସେମିଫାଇନାଲ, ଆଉ ରହିଲା ଫାଇନାଲ ଆଉ ଗ୍ରାଣ୍ଡ ଫାଇନାଲ। ଯୋଉ ଦୁଇ ଜଣ ଫାଇନାଲ ରାଉଣ୍ଡକୁ ଯାଇପାରୁନାହାନ୍ତି, ମୁଁ ସେଇ ଦି ଜଣଙ୍କ ନାଁ ଘୋଷଣା କରିବି। ମୁଁ ଆଶା ତ କରିଛି, ବିଶ୍ୱାସ ଅଛି ସେମାନେ କେହି ମନ ଦୁଃଖ କରିବେନି, କାରଣ ସେମିଫାଇନାଲ ରାଉଣ୍ଡକୁ ଆସିଲେଣି, ଆଉ ଏଥିରେ କିଛି କହିବାର ନାହିଁ, କହୁନି ମଧ୍ୟ। ଅଞ୍ଜଳି ଦୀପା, ଆକାଶ କୁମାର, ତମ ଦି ଜଣଙ୍କୁ ଆଉ ଅନ୍ୟ 6 ଜଣଙ୍କୁ wish you all the best to all of you.
ଯେଉଁମାନେ ଆମ ସହିତ ଫାଇନାଲ ରାଉଣ୍ଡକୁ ଯାଉଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ତେବେ ବର୍ତ୍ତମାନ ସମୟ ଆସିଯାଇଛି ଜାଣିବା ଆଜିର ଅଧ୍ୟାୟର ପ୍ରଗତି ପ୍ରତିଭା ସମ୍ମାନରେ କିଏ ସମ୍ମାନିତ ହେଉଛନ୍ତି। ତାଙ୍କ ନାଁ ଘୋଷଣା କରିବା ପାଇଁ ମୁଁ ଗୀତା ମ୍ୟାମଙ୍କୁ ଅନୁରୋଧ କରୁଛି, ସିଏ ମଞ୍ଚ ଉପରକୁ ଆସିବେ।
ଅର୍ପିତା।
ଆଜ୍ଞା।
କଣ ବର୍ତ୍ତମାନ ପ୍ରଗତି ପ୍ରତିଭା ସମ୍ମାନ ଯିବ ନା? ପ୍ରଗତି ପ୍ରତିଭା ସମ୍ମାନ ପାଇବା ପାଇଁ ଯିଏ ଯୋଗ୍ୟା ବା ଯୋଗ୍ୟ, ଦେବାଂଶୀ।
ତେବେ ଦର୍ଶକ ବନ୍ଧୁ, ସମୟର ସଂକେତ ଆସିଯାଇଛି। ଆଜିର ଅଧ୍ୟାୟକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହବ, ମାନେ ଫାଇନାଲ ରାଉଣ୍ଡରେ ଦେଖାହବ। ବର୍ତ୍ତମାନ ପାଇଁ ବୈଦ୍ୟବୁଟି ସ୍ୱରାଜ ପ୍ରଥମ ସ୍ୱର ପାୱାର୍ଡ ବାଇ ପ୍ରଗତି ମିଲ୍କର ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।